ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ବହୁତ କମ୍ ସମୟରେ ତିଆରି ହେଇପାରିବ ଆଉ ଯାହାକୁ ବିଲକୁଲ ରୋଷେଇ ବି ଆସୁନି ସେମାନେ ବି ଏମିତି ଟାଇପ୍ର କରିକି ଖାଇପାରିବେ। ତ ଆଜିର ରେସିପି ହେଉଛି ମସଲା ଭାତ ବା ମସାଲା ରାଇସ୍। ତ ଚାଲନ୍ତୁ ଦେଖିବା ଡାଇରେକ୍ଟଲି ଆମେ ପ୍ରେସର କୁକର୍ରେ ଏଇ ରାଇସ୍ଟା କେମିତି ତିଆରି କରିବା। ଏଇ ପ୍ରେସର କୁକର୍ ମସଲା ରାଇସ୍ ପାଇଁ ମୁଁ ଏସବୁ ଜିନିଷ ପ୍ରଥମେ କାଟି ନେଇଛି। କିଛି ପରିବା, ତା ସହିତ ପିଆଜ, କଞ୍ଚା ଲଙ୍କା ଆଉ ପନିର ବି ନେଇଛି ଅଳ୍ପ ଟିକେ। ତ ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ଗରମ କରିଦେଉଛି ଆଉ ଏଇଠି ଗୋଟେ ଚାମଚ ଭଳିଆ ତେଲ ଦେଉଛି, ରିଫାଇନ୍ ତେଲ। ଆପଣ ଏଇଟା ସୋରିଷ ତେଲରେ ମଧ୍ୟ କରିପାରିବେ। ଏଇଥିରେ ମୁଁ ଗୋଟେ ଛୋଟ ଚାମଚର ଦେଇଦେଉଛି ଘିଅ, ଯେଉଁଥିରେ ଏହାର ଟେଷ୍ଟଟା ଭଲ ଆସିବ। ଆପଣ ଚାହିଁଲେ କେବଳ ତେଲରେ ବି ଏଇଟା ତିଆରି କରିପାରିବେ। ତେଲ ଗରମ ହେଇଗଲା ପରେ ଏଇଠି ପକାଇବା ଡାଲଚିନି, ତେଜପତ୍ର, ଗୋଟେ ଗୁଜୁରାତି ନେଇଛି ଆଉ 2ଟା ଲବଙ୍ଗ। ତାପରେ କଞ୍ଚା ଲଙ୍କା ଗୋଟେ ମଝିରୁ ଚିରି ନେଇଛି, ସେଇଟା ପକେଇଦେଲି। ତାପରେ ଏଠି ମୁଁ ନେଇଛି ଗୋଟେ ବଡ଼ ପିଆଜ ଆଉ ସେଇଟାକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ପିଆଜଟା ଏକଦମ ବଡ଼ ବଡ଼ କରିକି ହିଁ ନିଅନ୍ତୁ, ତାହେଲେ ହିଁ ଭାତରେ ଖାଇବାକୁ ସେଇଟା ବହୁତ ହି ବଢ଼ିଆ ଲାଗିବ। ଏ ପିଆଜକୁ ହାଲକା ଟିକେ ଭାଜିଦେବା, ତାର କଲର୍ ବି ଚେଞ୍ଜ ହେବା ଦରକାର ନାହିଁ। ହାଲକା ଟିକେ ଭାଜିଦେଲା ପରେ ମୁଁ ଏଥିରେ ପକାଇ ଦେଉଛି ପନିର। ଆପଣଙ୍କ ପାଖେ ଯେକୌଣସି ପରିବା ଅଛି ଆପଣ ସେଇଥିରେ ହିଁ ତିଆରି କରିପାରିବେ। ତାପରେ ମୁଁ ଏଇଠି ପକାଇ ଦେଉଛି କୋବି। କୋବିଟା ଟିକେ ବଡ଼ ସାଇଜ୍ରେ ରଖିବା, ନହେଲେ ସେଟା ଭାତରେ ମିଳେଇଯିବ। ତାପରେ ବିନ୍ସ, ଆଳୁ ବି ନେଇଛି ଏଇଠି, ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏଇସବୁକୁ ଆମେ ପାଖାପାଖି ଗୋଟେ ମିନିଟ୍ ଭଳିଆ ହାଲକା ଭାଜି ନେବା। ଏଇ ମସଲା ରାଇସ୍ଟା ଆପଣ ବହୁତ ସହଜରେ ତିଆରି କରିପାରିବେ ଆଉ ଯେକୌଣସି ଦହି, ରାଇତା କିମ୍ବା ଆଚାର ସହିତ ଲଗେଇ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ଏବେ ମୁଁ ପକେଇଦେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ବି ଏଇଠି ପକେଇ ଦେଇଛି। ଆପଣ ନିଜ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡଟା ନେବେ, ଯେତିକି ରାଗ ଖାଉଥିବେ। ହଳଦୀ ଆଉ ଲଙ୍କା ଗୁଣ୍ଡକୁ ମିଶେଇ ଦେବା ପରିବାରେ ଭଲ ଭାବରେ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ପରିବା ଆଉ ଯେତିକି ଆମେ ଚାଉଳ ନେବା ସେଇ ହିସାବରେ। ଟିକେ ଗୋଳେଇ ନେବା ଏଇଟା। ଏବେ ଏଥିରେ ଚାଉଳ ପକେଇବା। ମୁଁ ଏଇଠି ବିରିୟାନୀ ରାଇସ୍ ନେଇଛି, ପାଖାପାଖି ଘଣ୍ଟେ ଭିଜେଇ ରଖିଥିଲି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ, ହେଲେ ତାକୁ ପାଖାପାଖି ଘଣ୍ଟେ ଭିଜେଇ ଦିଅନ୍ତୁ, ତାହେଲେ ହିଁ ଆମର ଗୋଟି ଗୋଟି ଭାତ ହେଇଥାଏ। ଏବେ ଚାଉଳକୁ ପକେଇଦେବା ପରିବାରେ ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଏଥିରେ ପକେଇବା ପାଓ ଭାଜି ମସଲା ମୁଁ ନେଇଛି, ସେଥିରେ ଗୋଟେ ବଡ଼ ଚାମଚ ପକେଇବି। ଆପଣ ଏଥିରେ ଯେକୌଣସି କରି ପାଉଡ଼ର ବା ଚିକେନ ମସଲା, ଯେକୌଣସି ଗୋଟେ ମସଲାରୁ ଗୋଟେ ବଡ଼ ଚାମଚ ପକେଇ ଦିଅନ୍ତୁ। ତ ଏଇଠି ମୁଁ ପାଓ ଭାଜି ମସଲା ନେଇଛି ଆଉ ମସଲାଟାକୁ ଗୋଳେଇ ଦେବା। ଏବେ ଏଥିରେ ପାଣି ଦେଇଦେଉଛି। ଚାଉଳ ହିସାବରେ ଆମେ ଦେଢ଼ ଗୁଣା ପାଣି ଦେବା, ତାମାନେ ଗୋଟେ କପ୍ ଚାଉଳ ନେଇଥିଲେ ସେଥିରେ ଦେଢ଼ କପ୍ ପାଣି ଦେବା। ଯେହେତୁ ଚାଉଳଟା ଭଲସେ ଭିଜେଇକି ରଖିଛେ, ଦେଢ଼ କପ୍ ପାଣିରେ ହିଁ ହେଇଯିବ, ଆଉ ଅଧିକ ପାଣି ଏଠି ଲାଗିବନି। ଏଇଠି ଅଳ୍ପ ଟିକେ ଧନିଆ ପତ୍ର ପକେଇ ଦେଉଛି, ଏଇଟା ଅପସନାଲ୍, ନ ପକେଇଲେ ବି ଚଳିବ। ତାପରେ ଏଇଟାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟା ସିଟି ଆସିଲା ପରେ ଏଇଟାକୁ ଅଟୋମେଟିକ୍ ତାର ପ୍ରେସର ବାହାର କରିବାକୁ କିଛି ସମୟ ଦେବା। ଆଉ ତାପରେ ଦେଖନ୍ତୁ ମୁଁ ପ୍ରେସର କୁକରଟା ଖୋଲି ଦେଇଛି। ଆମର ଭାତ ବହୁତ ହି ବଢ଼ିଆ ଭାବରେ କୁକ୍ ହେଇଛି, ଏକଦମ ଗୋଟି ଗୋଟି ଦେଖାଯାଉଛି, ପୁରା ବିରିୟାନୀ ରାଇସ୍ ଭଳିଆ। ଆଉ ଟେଷ୍ଟ ବି ପୁରାପୁରି ଭେଜ୍ ବିରିୟାନୀ ଭଳିଆ ହିଁ ଆପଣଙ୍କୁ ଲାଗିବ। ଘରେ ଥରେ ଟ୍ରାଏ କରନ୍ତୁ, ଯେବେ କାମ କରିବାକୁ ଇଚ୍ଛା ହେଉନି କିମ୍ବା ଜଲ୍ଦି କିଛି ଭଲ ଜିନିଷ କରି ଖାଇବାକୁ ଇଚ୍ଛା ହେଉଛି, ଆପଣ ଏଇଟା ଦହି, ରାଇତା ବା ଚଟଣି ସହିତ ଖାଇପାରିବେ। ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।